ସ୍ତ୍ରୀ ହତ୍ୟା ଖାଲି କେବଳ ସେତିକି ନୁହଁ, ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ଏମାନଙ୍କୁ ବଳେ ବଧେ କଲେ ଲାଗେ ରାଜବଂଶରେ କଳଙ୍କ।
ଆଉ କଣ? ହଁ, କଣ
ବୁଝିପାରିଲନି କି?
ନା?
ନିଦ୍ରିତ ଯେଉଁ ବ୍ୟକ୍ତି ଶୋଇଥିବା ସମୟରେ ତାକୁ କିଏ ମାରିବାକୁ ଯିବ, ଉଚିତ ନୁହଁ ସେଇଟା। ବୀର ପିଲା ହେଇଥିବ, ସମ୍ମୁଖରେ ଯୁଦ୍ଧ କରିବ, ଲଢ଼େଇ କରିବ, ଆଉ ଜଣେ ଶୋଇଥିବ ତାକୁ ମାରିବ କି ଆଜ୍ଞା? ଗୋଟେ କା ପୁରୁଷର ଲକ୍ଷଣ?
ଏବେ ଶୁଖୁଆ ଖାଇ ବେଢ଼ାରେ ମାଛ ଯାକ ଶୋଇଥିବ, ଯୋଉ ମାଡ଼ ଦଉଛନ୍ତି ଆଙ୍କେ।
ନିଦ୍ରିତ ନିରସ୍ତ୍ର, ଯିଏ ନିରସ୍ତ୍ର ଥିବ, ଆପଣ ଗୋଟେ ଖଣ୍ଡାଟେ ଧରିକି ଯିବେ, ତା ହାତରେ ଅନ୍ୟ ଜଣଙ୍କ ହାତରେ କିଛି ନଥିବ, ତା ସହିତ ଯୁଦ୍ଧ କରିବାକୁ ହବନି, ବୀରର କର୍ତ୍ତବ୍ୟ ନୁହଁ ଇଏ।
ଏ ମୌକାରୁ ମୌକା ନାହିଁ ଭାବି ଆଙ୍କେ।
ନିଦ୍ରିତ ନିରସ୍ତ୍ର ଶରଣ ଆଗତ, ଯିଏ ପରାଜୟ ବରଣ କରିବା ପୂର୍ବରୁ ଶରଣ ନେଇଯାଏ ତାକୁ ବି ମାରିବାକୁ ହବନି। ଅବଳା ଦୂତ ବାଳକ, ଅବଳା ଯେ ସ୍ତ୍ରୀ ସଦା ସର୍ବଦା ବଧ ପାଇଁ ଯୋଗ୍ୟ ନୁହନ୍ତି,
ଗୁଣିଆ କରିକି ମାରିଦେଲେ ପରା ମାଇ ପିଲାଟାକୁ।
ସେମାନଙ୍କୁ ମାରିବା ଉଚିତ ନୁହଁ ଆଜ୍ଞା।
ହଁ,
ଦୂତକୁ ମଧ୍ୟ କେବେ ବଧ କରାଯାଏ ନାହିଁ। ଦେଖୁନାହାନ୍ତି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଲଙ୍କା ରାକ୍ଷସପୁରୀକୁ ପଠେଇଥିଲେ ହନୁମାନକୁ ଆଉ ଅଙ୍ଗଦକୁ। ସେମାନେ ରାକ୍ଷସ ହେଲେ ମଧ୍ୟ ସେମାନେ ବୁଝିଛନ୍ତି ଧର୍ମ କ'ଣ। ଦୂତକୁ କେବେ ବଧ କରାଯାଏ ନାହିଁ, ନହେଲେ ସେମାନେ ଜୀବିତ ଫେରିଥାନ୍ତେ କି? ବାଳକକୁ ମଧ୍ୟ କେବେ ବଧ କରାଯାଏ ନାହିଁ। ବାଳକ ହେଉଛନ୍ତି ଭଗବାନଙ୍କର ସ୍ୱରୂପ ଅଟେ।
ଆଉ କେମିତି ଭଣ୍ଡାରୀ ଯୋଉ କାଟି ଦଉଛି।
କାହିଁକି ନା କଣ ନା ସେ ବାଳ ନାହିଁ ରେ, ବାଳକ ମାନେ ଛୋଟ ଛୁଆ, ଯେଉଁମାନେ ଅଜ୍ଞାନ।
ଆଉ ଓ ବାଳ ଯୋଉ ବାଳକ, ଏ ବାଳକ ବାଳଖା।
ଦୂତ, ଯଦି
ଆପଣ ରଜାର ପୁଅ ଗୋଟେ ଝିଅଟାକୁ ବନ୍ଧନ କରିଦେଇଛନ୍ତି, ସେ ମରିଗଲେ ସେ ପାପଟା ତମ ଉପରେ
ତମେ କହିବା କଥା ଏହା ଉଚିତ ହେଲା ନାହିଁ।
ନା।
ଦୂତ,
ଆଗରୁ କହିଦେବି, ଆଗରୁ ମୁଁ କହିଦେଲେ, ଆଗରୁ ମୁଁ ତ ମନା କରୁନି କି ଆଜ୍ଞା ଏଇଟା ବାନ୍ଧନ ବୋଲି।
ହଁ
ହଁ, ତମର ଯଦି ଧୀ ଶକ୍ତି ଥାନ୍ତା ତାହେଲେ କଥାଟାକୁ ବିଚାର କରିଥାନ୍ତ।
ଦୂତ, ଯାହା ହେବା କଥା ତ ହୋଇଗଲାଣି, ଏବେ ବର୍ତ୍ତମାନ କରିବା କଣ?
ହଁ,
ଶୁଣ, ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ, ଯାଅ।
କ୍ଷୀରି ଖାଉଛି ସିଏ, ଲାଟ୍ରିନ୍ ଯାଉଛି ମୁଁ। ଏ ତୁମର ନାମ ଗ୍ରାମ କହିବ ନା ଶିରଚ୍ଛେଦନ ହବ କହିଲ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେଇ ମ।
ଦେଖିଲ ନା ନାଇଁ, ତା ରାଣ୍ଡି ସେଇ ଭଲ ଲୋକର ମହତ ସାରିଲା। ଆଗରୁ କହିଥିଲେ ଏତେ ଅରବର ହେଇଥାନ୍ତା କି? କାଇଁଆ କାଇଁଆ ଲୋ।
ଚାଲୋ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟା ବାରଣସୀରେ ପଦ ଦେଇ ଆସୁ, ବରଣ
କରି ରାମ ମନ ତ ସୁଜେ
ଖୋଲି ଦେଲେ
କଉ
ଯେ
ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ ଯେ।
ହେ ମା, ଯାହା ତ ହେବା କଥା ହେଇଗଲାଣି, ପଛ କଥାକୁ ବିଚାର ନ କରି, ଚିନ୍ତା ନ କରି ବର୍ତ୍ତମାନ ତୁମେ କିଏ, ସେ କୋଉ ଉଦ୍ଦେଶ୍ୟରେ ଆସିଛ, ତୁମର ପରିଚୟଟା ଦେଇଦିଅ।
ପ୍ରତିହାର, ଦୂତବର, ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣଟା କରିଦବ କି?
ହଁ ହଁ ହଁ, କଣ ଆଖିରେ ବାଜିଗଲା, ଏମିତି ହଲୁଛି କଣ ଆଜ୍ଞା? କହୁଛି ଏବେ ନ କହିଲେ କଣଟା କରିଦବ କି?
କଣ ଏ
କଣଟା କରିଦବ ହେ?
ଛି, ଏମିତି ଗୋଟେ ଧୋକା କାମ କରନ୍ତି ନାହିଁ ମା।
କହିବ ବୋଲି କହିଦିଲ, କହିଦିଅ, କହିଦିଅ, ସେ ଭୁଲ କରନି, ବୁଝିଲ?
ସେ ଜାଣିନି କଣ କରାଯିବ।
ଦଣ୍ଡ କରିବେ।
ଏବେ ବି ତୁମେ ନଜରବନ୍ଦୀରେ ଅଛ ଅର୍ଜୁନଙ୍କର, ବୁଝିଲ ନା?
ଆଜ୍ଞା ଆଜ୍ଞା, ଗୋଟେ କାମ କର, ଯଦି ନାମଗ୍ରାମ ନ କହିବ, ଯୋଉ 10,000 ଦେଇନ ସେ 10,000 ମାଗିଦିଅ।
ମୁଁ ନେଇନି। ଦେଇଛ କି? ଦେଇଛ କୁହ।
ଛାଡ଼େଲୋ, ସେମାନେ ଖାଲି ମୋର ଆଗା କିଲୋ କେତେ ଲୋକ ରହିନ୍ତି।
ଯିଏ ନେବା କଥା ନେଇଛି।
ହଁ ହଁ, ନିଜେ ଅର୍ଜୁନ
ପ୍ରତିହାର। ଗୋସିୟ ରାକ୍ଷସକୁ ବଧ କରି
ଗୋସିଂହ ରାକ୍ଷସକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ତୁମେ ସେହି ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି।
ହଁ ହଁ
ତୁମେ ଯାଇ ବିଭତ୍ସଙ୍କୁ କୁହ,
ଆଜ୍ଞା,
କଣ
ସେ କିଏ ସେ ଆସିଛନ୍ତି ବୁଝିଲେଣି?
କିଏ?
କହିଦେବି।
କହିଦିଅ, ଡର ନ।
ଏ ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ସୁର ରାଜସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ସୁର ରାଜସୁତ
ରାଜସୁତ ହେ।
ଆଜ୍ଞା। ବୁଧଙ୍କ ପିଅର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ,
ଆଚ୍ଛା,
ଦେଖ ଗଜାନନ ମାତ ହେ ବାହନ ସଂଯୁକ୍ତ, ଆପେ କରିଛ ଯେ ଦୈତ୍ୟ ହତ ଶୁଣ ସୁର ରାଜସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ସୁର ରାଜ। ଆଜ୍ଞା, ବୁଧଙ୍କର ପିଅର କିଏ ସେ?
ହଁ, ଚନ୍ଦ୍ର,
ଯେ ଧରିଛି ଶିର, ଚନ୍ଦ୍ରକୁ ମସ୍ତକରେ କିଏ ସେ ଧାରଣ କରିଛନ୍ତି ଆଜ୍ଞା?
ମହାଦେବ,
ତାହାଙ୍କର ଯେଉଁ ଯାନ, ମହାଦେବଙ୍କର ଯାନ କିଏ ସେ?
ବୃଷଭ,
ଅର୍ଥାତ୍ ସେ ଗୋଟିଏ ଗୋ ଶ୍ରେଣୀୟ ଜୀବ, ଗୋ ବୋଲି ଗୋଟିଏ ଅକ୍ଷର ରଖନ୍ତୁ।
ହଁ ରହିଲା
ତେଣେ ଗଜାନନ ମାତ ବାହନ ସଂଯୁକ୍ତ, ଗଜାନନ ବୋଲନ୍ତେ ତାଙ୍କର ମାତା କିଏ ସେ?
ଗଣେଶ, ପାର୍ବତୀ,
ତାଙ୍କର ବାହନ କିଏ ସେ?
ସିଂହ,
ହେଲେ ସେ ଗୋ ଏ ସିଂହକୁ ମିଶେଇ ଦେଲେ କଣ ହେଲା?
ଗୋ ସିଂହ।
ହଁ, ଗୋସିଂହ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମନେ କରନ୍ତୁ ସେ ସମୟର କଥାଟିକୁ। ଗୋସିଂହ ରାକ୍ଷସକୁ ବଧ କରିବା ସମୟରେ ଆପଣ କାହାକୁ ଉଦ୍ଧାର କରିଥିଲେ?
ହଁ, ମନେ ପଡୁଛି ତ ସେଇ
ହଁ, ନିଜେ ସକ୍ରାଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ଆସିଛନ୍ତି।
ସତ୍ୟଭାମା।
ହଁ ହଁ,
ୟାଙ୍କେ କାହିଁ ମତେ ସେମିତି କିଛି ଜଣା ପଡୁନି।
ଆହୁରି ସନ୍ଦେହ?
ଆହୁରି ସନ୍ଦେହ କରୁଛନ୍ତି ଆଜ୍ଞା ଆପଣ?
ୟାଙ୍କେ କଣ ପ୍ରକୃତରେ ସତ୍ୟଭାମା?
ତଥାପି ବିଶ୍ୱାସ ନାହିଁ, ସମ୍ମୁଖରେ କହିଦିଅ ବା,
ନା
କହିଦେବି।
ତୁମେ ସକ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କ ନାମ ତୁମର।
ଝିଅ, ଘରଣୀ, ସତ୍ୟଭାମା।
ଦେଖନ୍ତୁ
ନା ଦୂତ, ସନ୍ଦେହ କାହିଁକି ଜାଣ ନା?
ଆହୁରି ସନ୍ଦେହ?
କାହିଁକି?
ଯଦି ବି ସେ ସତ୍ୟଭାମା ଏଇ ନିଶା ଅର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ଏକା ଏକା ମୋ ଅନ୍ତପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ ହେଇପାରେ?
ହଁ ହଁ, ଅନ୍ତପୁର ତ୍ୟାଗ କରି ଏ ମା ଏ, ତମେ ଯଦି ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା, ତାହେଲେ ଅର୍ଦ୍ଧରାତ୍ର ସମୟରେ ପୁଣି ସ୍ୱାମୀଙ୍କର କୋଳ ତ୍ୟାଗ କରି ଏକା ଏକା କେମିତି ତମେ ଜଣେ ପୁରୁଷ ନିକଟକୁ ଆସିପାରିଲ?
ହଁ ହଁ, ଆଚ୍ଛା।
ହଁ, ଉଦ୍ଦେଶ୍ୟ କଣ ତମର?
ପ୍ରତିହାର। ଦୂତବର, ଆରେ ମୁଁ ଦର୍ଶନ ସକାଶେ ଆସିଅଛି, ମତେ ଦର୍ଶନ ଦେଇ ଏଇ ସ୍ଥାନରୁ ବିଦାୟ ଦିଅ।
ହଁ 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 ହଁ, ଓହୋ, ଦର୍ଶନ କରିବା ପାଇଁ ଆସିଛ ଆଜ୍ଞା।
ହଁ,
କଣ
ସେ ଆପଣଙ୍କ ନିକଟକୁ ଆପଣଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି।
ଦର୍ଶନ।
ଦର୍ଶନ?
ହଁ ହଁ,
ମତେ ୟାଙ୍କେ ଦର୍ଶନ ପାଇଁ ଆସିଛନ୍ତି ନା ଦର୍ଶନ କରିବାର କିଛି ଗୋଟେ ବାହାନା?
ହଁ, ନା ନା, ମୁଁ କିଛି ବାହାନା କରିକି ଆସିନି, ମୁଁ ସତରେ ଦର୍ଶନ ସକାଶେ ଆସିଅଛି।
ସତ ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ, ବାହାନା
ସତ।
ବାହାନା କରୁଛ,
କରୁଛ କି ରଙ୍ଗରେ? ଦର୍ଶନ ଦର୍ଶନ ମନେ ପଡୁଛି।
ବାହାନା କରୁଛ କି ରଙ୍ଗରେ?
ସହିତ ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
କାଲି ରୈବତ ପର୍ବତରେ।
ଆଉ ରହ, ଯାଇନ ମୋ ସମ୍ମୁଖରୁ। ଦୂତ, କାଲି କାଲି ସେ ରୈବତ ପର୍ବତରେ
ଆଜ୍ଞା, କାଲି କାଲି ସେ ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା ସମୟେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ମତେ ଯାଇ ସେ ଦର୍ଶନ କରିଛନ୍ତି।
ଦର୍ଶନ କରିଛନ୍ତି।
କାଲି ତ ଦେଖିଛନ୍ତି, ଆଜି କେଉଁ ଆଡ଼େ?
ହଇ ଗୋ ମା, ନାଇଁ ନାଇଁ, ତୁ ଗୋଟେ ହବୁଲ।
କେନ୍ତା ହେଲା? ହେବାକୁ ଆଇଛି କଣ ହେତିନି କି?
କାଲି ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଥରେ ମାତ୍ର ଦର୍ଶନ କରିଛ, ଆଉ କଣଟା ଦର୍ଶନ କରିବ?
ହଁ, ଆଚ୍ଛା, କରିଛୁ।
ୟାଣ୍ଟ କେଲପୁ ଖୁରା କାଡ଼ ଗୋବର ପାଣି ପଡ଼ିବ, ଯିବ ନା?
କୁଆଡ଼େ ଯିବି? ଏତେ ରାତିରେ ମତେ ଘୋଡୁଛ ଯେ, ଯିବାକୁ ଥିଲେ ମୁଁ ଏଇଠି ଆସିଥାନ୍ତି କି?
ଆଉ କଣଟା?
ଦୂତବର, କାଲି ଦର୍ଶନ କରିଛି ସତ, କିନ୍ତୁ କଥାବାର୍ତ୍ତା ନ ହୋଇ ଯିବି କିପରି ମ?
ହଁ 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 ହଁ, କି ଯେତେବେଳେ ଦର୍ଶନ କଲ ଦି ଚାରି ପଦ ଅଧିକା କଥା ହେଲାନି?
ଏ ମାଙ୍ଗୁଆ ମୁଆ ତ ହେଲେନି।
ଭାଲୁକୁ ଝିକିଆଣି ଆଖୁଆଡ଼େ ମାରିବା ଲୋକ ତମେ। ଆଉ
ହଁ,
ଏ କଣ ହଉଛି
ସେ କହୁଛନ୍ତି ଦର୍ଶନ ଦେଲେ ସତ, କିନ୍ତୁ ମୁହଁକୁ ଅନେଇଲେନି।
କଥା ହେଲେ ହେଲେନି,
ପଦେ ଦି ପଦ ହେଲେ କଥାବାର୍ତ୍ତା ବନ୍ଧୁବାନ୍ଧବ ବୋଲି ହେଲେନି।
ଆଉ କି କିଛି କହିଲେନି ହେଲେ। ହଁ,
ହଁ
ଜାଣିକିରି?
କାହିଁକି?
କାହିଁକି ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା
ହଁ, ପୁଣି
ପୁଣି ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ। ଏମାନେ ହଉଛନ୍ତି ଗୋଟେ ଗୋଟେ ବିଶ୍ୱାସଘାତକା
ଏ ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ, ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକା, ବିଶ୍ୱାସରେ ବିଷ ଦେବା ଲୋକ।
ପୁରୁଷ
କହଳ କହଳ କଥା କହିଦବ, ଗଛକୁ ଚଢେଇକି ମୂଳ ହାଣିଦବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସ ଘାତକା।
ଧକ୍କା ଦିଆ ଜାତି ମାନେ।
ଝୁଳି ଦେଲା କହିଲେ ଝୁଳି ଦଉଛୁ କଣ?
ସିଏ କାହା ବଳରେ ଏମିତି ହଉଛି ଜାଣିଛ କି?
ଏବେ ଛାଡ଼ି ନଥାନ୍ତି।
ସିଏ କାହା ବଳରେ ଏମିତି ହଉଛି? ସିଏ ଜଣଙ୍କୁ ଧରିକିରି ଆସିଛି।
ଏ ମା, ଏ
ହଁ, ଲୁଚେଇକି ରଖିଛି, ଘରେ ରଖିଛି।
ଇଏ ଜଣକୁ ଧରିକି ଆସିଛି। କିଏ ସିଏ?
ତମେ ଫାଇଟ୍ କଲେ ସିଏ ବାହାରିବ।
କିଏ ସିଏ?
ବଡିଗାର୍ଡ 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 ବଡିଗାର୍ଡ।
ବଣ ମଣିଷ।
ମୁଁ ଡାକିନି, ଅଛି।
ପଇସା ମାଗୁ ବୋଲି ପଠେଇଲା।
ହଁ
ସେ ବାବୁଆନକୁ ପଇସା ମାଗିବାଟା ସେ ବାକି ଥାଉ ରେ ସେ କଥା।
ହଁ,
ସିଏ ତତେ କଣ ଖର୍ଚ୍ଚକୁ ଦେଇଛି ନା ନାଇଁ ରେ ପଇସା?
ଦେଇଛି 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 ଦେଇଛି।
ମା ଦେଇଛି? କେତେ କେତେ?
ହଁ, ଏଟା ନା।
3 ଟଙ୍କା କିରେ? କଣ କଲୁ 3 ଟଙ୍କା?
ଆଉ ଧରିଛି କି?
ପକେଇଦେଲୁ କୋଉଠେ? ଆଉ କେଉଁଟା? କାଢେ ସିଆଡ଼େ ଫୋପାଡ଼େ, ସିଆଡ଼େ ଫୋପାଡ଼େ, ଫୋପାଡ଼େ। ଓ ପୁଡ଼ିଆ ଖାଇଦେଲୁ? ପୁଡ଼ିଆ କେତେ କର ଖାଇଲୁ 3 ଟଙ୍କାରୁ?
ହଁ, ପୋଡ଼ିଆ ପୋଡ଼ିଆ। 5 ଟଙ୍କାର, 5 ଟଙ୍କାର।
ଆଉ କେତେ ରହିଲା?
ଆଉ 9 ଟଙ୍କା।
ତୋ ବୋପା କାଳେ ପୁଅ ପାଠ ପଢୁଥିଲୁ ନବ। ଆଉ 9 ଟଙ୍କା ରହିଲା। ସେ 9 ଟଙ୍କା କଣ କଲୁ?
ଆଉ ଧରିଛି କି?
କିଏ ପକେଟ ମାରିଦେଲା? ଆଉ ହଁ,
ଏଡ଼ିକି ମୋଟ, ଏତିକି ନମ୍ବର, ଏଣ୍ଡିକିନା ଧରି ଦଉଛି, ଆଙ୍ଗୁଠିଟା ମାରିଦେଲେ ଗୋବୁ, କାଢ଼ିଦେଲେ ଖଟୁ।
ଓହୋ, ପାଣି କାକୁଡ଼ିଟା କିରେ?
ଦେଖରେ, ପାଣି କାକୁଡ଼ି କିଅଣ କାବୁ କୁଟୁ ହଉଛି କିରେ ଦଦା?
ଆଉ କଣ ଏରେ ଆଉ ନଳା ଖଦା କିରେ?
ନାଇଁ ରେ।
ନଳା
ହେଁ, ଏଡ଼ିକି ମୋଟ, ଏତିକି ନମ୍ବର, ଆଙ୍ଗୁଠି ମାରିଦେଲେ ଗୋବୁ, କାଢ଼ିଦେଲେ ଖୋଜୁ।
ଓହୋ, ଏଇଟା କୋଉଠି ମିଳୁଛି?
ପାନ ଦୋକାନରେ ଥଣ୍ଡା ମେସିନ୍ ଭିତରେ ଯାଉଛି।
ଥଣ୍ଡାରେ ରହିବ
ହଁ
ଏଇଟା। ସୋଡ଼ା କିରେ?
ହଁ ରେ, ମୁଁ ସୋଡ଼ା ଖାଇଲି।
ସୋଡ଼ା ବେଲେ ବଡ଼ ଶ୍ରଦ୍ଧା ନାହିଁ ରେ ଭାଇଆ।
ଚପ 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 କରି ଖାଇଲି। ହଁ।
କାହାକୁ ହେଲେ ଦବୁନୁ? ହେଲେ ହରେ ଭାଇଆ, ଭାଇ ଭଉଣୀ ଟିକେ ହେଲେ ଦବୁନୁ?
ଓ
ତୋ ତମ ଘରେ କେତେ ଭାଇ ଭଉଣୀ? ତମେ ସବୁ କେତେ ଜଣ ହେଇଛ ରେ?
କିଏ ନାଇଁ ରେ, ମୋ ମାର ମୋର ଦି ପିଡ଼ାଣି।
କିଏ ନାହିଁ? ସ୍ୱାମୀ ସ୍ତ୍ରୀ କିଆ କଣ? ଆଉ କଣ ଦି ପ୍ରାଣୀ କହୁଛୁ?
ମାରିଦେବି ରେ। ମୋ ମାର ଗୋଟେ ପିଡ଼ାଣ, ମୋର ଗୋଟେ ପିଡ଼ାଣ, ମିଶିଲେ ହେଲାନି ଦି ପିଡ଼ାଣ।
ଓହୋ, ଆଉ ତୋର ବୋପା କଣ ହେଲା ରେ? କଣ ହେଲା? କଣ ହେଲା ରେ ତତେ? କଣ ହେଲା? ଏ କଣ ହେଲା କରେ? କଣ ହେଲା ତତେ?
ନାଇଁ ରେ, କଣ କାନ୍ଦୁଛୁ କାହିଁକି?
ମରିଯାଇଛି।
ମରିଯାଇଛି?
ଓ ଓ
ହେଲେ ହରେ ବାୟା, ବୋପା ଟିକେ ତ ମୁଣ୍ଡ ଖାଇ ଦେଇଛୁ, ଆଖ ପାଖ ତ ଭାଇ ଭଉଣୀ କିଏ ନାହାନ୍ତି, ଆଉ ଏବେ ଯୋଉ ରାତିରେ ମାକୁ ଛାଡ଼ି ଦେଇ ପଳେଇଛୁ, ଏବେ ମା ପାଖରେ କିଏ ଥିବ?
ନାଇଁ, ମୋ ପିଇସା।
ଧର ଆଣ୍ଟ କାମ କରି ଯାଇଛୁ ପିଇସାକୁ ଜଗେଇକିରି
ହଁ, ମୋ ପିଇସା କହିଲା, ବୋପାରେ ତୁ ନାଟ ଦେଖିବାକୁ ଯା, ସକାଳ ହେଲା ବେଳକୁ ତୋ ମାର ମୋର ବୁଡ଼ୁକୁ ବାନ୍ଧି ଦେଇଠୁ।
କଣ କହୁଛୁ? ଆ
ହଁ।
ହେଲେ ହରେ ଭାଇଆ, କେତେ ଦିନ ହେଲା ଦେଖାଯାଉନଥିଲୁ, କୁଆଡ଼େ ଯାଇଥିଲୁ?
ଓ ମୁଁ ଆଉ କଣ ଗାଁରେ ହଉଛି କି?
ଏଇଆ କୋଉଠି ରହୁଛୁ?
କର୍ଣ୍ଣାଟକ।
କୋଉଠି କଣଟା କିଅ?
କର୍ଣ୍ଣାଟକ।
କର୍ଣ୍ଣାଟକ କିରେ?
ହଁ।
କର୍ଣ୍ଣାଟକରେ କଣ କରୁଥିଲୁ କି?
କଡ଼େଇ ଭୁଣ୍ଡୁଲି।
କଡ଼େଇ। ସେଇଟା କେତେ ବର୍ଷ ରହିଲୁ?
6 ମାସ ରହିଲି।
ଆଉ ତାପରେ କୁଆଡ଼େ?
ତାପରେ ପଳେଇଲି ତାମିଲନାଡୁ।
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 ସେଇଟା କଣ କଲୁ?
ସେଇଟା ଏକା କଲି।
ଓହୋ ହୋ, ହେଲେ ଏମିତିରେ ଏକା ତୋର ଦିନ ପଡ଼ିଲା ନା ଆଉ କଣ କରୁଥିଲୁ ଭଲ କାମ?
ବୁଆମୁଇଁ କଲି, ମୋର ବାଳ ଛୋଟ ହେଇଗଲା।
ଓହୋ, ଚାନ୍ଦିରି ଛିଡ଼ିଗଲା ବୋଲିଆ କଥା।
ହଁ, ଯେତେବେଳେ ଛୋଟ ହେଇଗଲୁ ଗୁଡୁ, ତାପରେ ଗାଁକୁ ପଳେଇ ଆଇଲି।
ହଁ,
ଗାଁକୁ ଭୁବନେଶ୍ୱର ରାଜଧାନୀରେ ଓହ୍ଲିଲି। ଓହ୍ଲିକିରି 3 ଟଙ୍କା ଦେଇଦେଲି ଦୋକାନ ବାଲାକୁ। ଦୋକାନ ବାଲା 3 ଟଙ୍କା ନେଇଗଲୁ ଗୁଡୁ, ମୁଁ କହିଲି, ଏଇ ମତେ ଦେ ଶୋଇପଡ଼ିଆ।
କଣଟା ଶୋଇପଡ଼ିଆ?
ହୁଁ।
କଣ ସେଇଟା କହୁଛି?
ଚଢାଟା ସୁପ୍ରିୟା ସେମ୍ପୁ ମାଗିଥିବ।
ଓହୋ, ଓ ସୁପୁରିଆ ସେମ୍ପୁ କିରେ?
ମାଡ଼ି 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 ରାଣ୍ଠି ରାଣ୍ଠି ଆଉ ବାଳ ଯାକୁ ଠିଆ ଠିଆ କରିଦେଲି ଆଉ ଥରେ।
କାହିଁକି ଏତେ ସାଇଜ ହେଲୁ?
ହଁ, ଛାଡ଼ି ହେଲି। ସେଠୁକୁ ମତେ ସିଲେକ୍ଟ କରିଦେଲି।
ଆଁ,
ସିଲେକ୍ଟ କରିଦେଲି ଆଉ ଗୋଟେ ଠାଉଁଟି ଆଉ ବମ୍ବେ ମେ ଗୟା ଥା।
କୋଉଠି? କଣ କହୁଛୁ? ଆ, କଣ ପାଇଁ ସେଠି ଡାକିଥିଲେ?
ହଁ। ମୁଁ କଣ କଲା ଭଳିଆ ଦଉଛି ବମ୍ବେରେ?
ଜରି ପ୍ଲାଷ୍ଟିକ ବୋତଲ ଗୋଟାଇବା ପାଇଁ ଡାକିଥିଲେ?
ତୋ ବୋଉକୁ ପଠେଇଛି।
ଆଉ
ହଁ, ମା ଆମର, ମୁଁ ପ୍ଲାଷ୍ଟିକ ବୋଟଲ ଗୋଟେ ଭଳିଆ ଦଉଛି କିରେ?
ଆଉ କଣ ଅଳିଆ ଥିଲା ତୋ ମୁହଁ କି ହବ?
ହିରୋ ହିରୋ
ଏ ମୁହଁକୁ ହିରୋ?
ହିରୋ।
କି ହିରୋ ହେଇଥିଲୁ ସେଠି?
ମଟନ ଟକାବାଟି।
ଓ ମିଥୁନ ଚକ୍ରବର୍ତ୍ତୀ।
ହୁଁ।
ଆଉ ତୋର ହିରୋଣୀ?
ହଁ, ତୋ ବୋଉ।
ତୋ ବୋଉ?
ତୋ ବୋଉ ବୋଲି କହିଲେ।
କା ବୋଉ କହୁଛି?
ତୋ ବୋଉ। ହଁ ହଁ, ତୋ ବୋଉ।
ତବୁ ତବୁ କିରେ? ହେଲେ ହରେ ଭାଇଆ, ତୋର ଭଳିଆ ଲୋକକୁ ବମ୍ବେଇ ଜାଗାକୁ ହିରୋ କରିବାକୁ ନେଇଥିଲେ, କେତେ ପରିମାଣରେ ତୋ କଳା ନାହିଁ।
ଓ ହିରୋ ହିରୋ। ହୁଁ, ହଁ, ମାତି ହଉଛି।
ଆଁ, ସେମିତି ଥିବାରୁ ନା ପ୍ରୋଗ୍ରାମ ଡାକିଥିଲେ।
ହଁ।
ହେଲେ ହରେ ଭାଇଆ, କାହିଁ ଦେଖିବା ଗୋଟେ ଗାନାଟେ ଗାଇପାରୁ ନା?
ଓ କାଇଁ ପଇସା ଦେ।
ତମ ମା ପୁଅକୁ ଖାଲି ପଇସା ଏକା ନାହିଁ ରେ।
ମୋ ମା ତ କହିଛି, ମୋ ପାଖରେ ତୁ ଗୀତ ଗିଆଟା, ତୋତେ ପଇସା ଦିଏ ଦ ଗୀତ ଗାଉ, ନହେଲେ ଗାଉନୁ।
ଦେବେ ରେ ବାବୁମାନେ, ତୋର ବୋପା ମରିଯାଇଛି ନା, କାନ୍ଦେ ନା ରେ।
ହଁ
ଏ ଏ ଶୁଣୁ ଭାଇଆ, କାନ୍ଦେ ନା, ମୁଁ ଯାହା କହୁଛି ଶୁଣେ ଦେଖୁ, ତୋତେ କିଛି ଅଭାବ ଅସୁବିଧା ହବନି।
ହଁ,
ତୁ ଗୋଟେ ଭଲ ଗାନାଟେ ଗା ଦେଖୁ, ବାୟାଟା ଭଲ ଗାଇଲା ବୋଲି ବାବୁମାନେ 5-10 ଦେବେ।
କୋଉଟା ଗାଇ କହୁନୁ?
କି ସବୁ ପାଣି କରିଦେଇଛୁ କି?
ଆମେ ଆଣ ହେଲେ ଆମେ ଆଣ, ମହାବାଟ ହେଲେ ମହାବାଟ, ଓଷା କୋଟି ହେଲେ ଓଷା କୋଟି, ଅଜା ନାଟ ହେଲେ ଅଜା ନାଟ, ଭୂତ କଳି ହେଲେ ଭୂତ କଳି, ଆଇବୁ ଲୋ କରି ଆଇବୁ, ବାଇକିରି ମୋର ବଇବୁ, ତମ ଗଳିରେ ଆମ ଗଳି ଗଳି ଦେବା, ଛାଳୁ ବାଳୁ ଛାଳୁ ବାଳୁ, ଖଟ ତଳେ ଖମ୍ବ ଆଳୁ। ଏ ଗୌର ଆଜିକାଲି କେଉଁ ଖାଉଛୁ ମାଉଁସ? ମିଲ୍ ଚାରିଗଲା ମେଟେ ଲୋ, ଝିଲ ଚାରିଗଲା ମେଟେ, ପେଟେଲି ଗୋଟି ଡଟେଲ ପେଟେ।
ଏ ପଟେଇଲି ରେ। ଏ ଶୁଣୁ, ଏ ଗାନା ଯାକ କଣ ବା ହିରୋ ହେବାକୁ ଯାଇଥିଲି ବୋଲି କହୁଛୁ?
ଆଉ ହଁ।
ଗୋଟେ ହିରୋଙ୍କର, ଯେକୌଣସି ଗୋଟେ ହିରୋଙ୍କର ଗୋଟେ ଫିଲ୍ମ ଗାନାଟେ ଗା।
ହୁଁ। ଆଉ ଆମେ ହିରୋ ହିରୋ ଆଉ ହିରୋ ହିରୋଇନ ଅଛୁ କିରେ?
ଏବେ କଣ ହେଇଛି କି?
ଆମେ ସବୁ କେମ୍ପି ହେଇଗଲୁଣୁ।
କେମ୍ପି ନା ଏମ୍ପି ରେ ପୁଅ?
ନା, ଆଉ 3-4 ବର୍ଷ ହେଲା ଆଉ କେମ୍ପି ହେଇଗଲୁଣୁ ଆମେ।
ଓ ଆଉ ଭାରିବାର ନାହିଁ ଆଉ ଫିଲ୍ମ।
ହୁଁ।
ହେଲେ ଏବେ କଣ କରୁଛୁ ଆଉ?
ମୁଁ ଜଣେ ମାଷ୍ଟର।
କି ମାଷ୍ଟର ବା?
ଆମେ ଆଣ ପେଲା।
ଓ ହିରୋରୁ ଏଥର ଗୋଟେ ନାଟକ ଶିଖିବାକୁ ମାଷ୍ଟର ଗୋଟେ ବନେଇଲୁ।
ହୁଁ, ହଁ, ପେଲା ପେଲା ଗାୟକ।
ଆଁ, ପାଲା ଗାୟକ। ପାଲା ତ କଲେ ତ କେତେ ଲୋକ ଦରକାର, ପାଳିଆ ଗୋଳିଆ ସବୁ ଲୋଡ଼ା।
ଆମର ସବୁ ଅଛନ୍ତି, ଦଳ ମଳ ସବୁ ଅଛନ୍ତି, ଗ୍ରୁପ।
କାନ୍ଦି କାନ୍ଦି ବା ସବୁ ତ ଏକୁଟିଆ ତମକୁ ଦେଖୁଛୁ ଆମେ।
ମୁଁ ସିନା ପଛେ ଆଇଲି, ମୋଠୁ ଆଗରୁ ପରିବେଷଣ କରୁଥିଲେ।
ହଁ, ଓହୋ,
ମୁଁ ତାଙ୍କେ ଯେ ଆଗରେ ଛାଡୁଛି, ମୁଁ ପଛେ ଆଉଛି, ମୋର ସବୁ 5 ମିନିଟ୍
ବୋଲେ ଲୋକମାନଙ୍କୁ ଗ୍ୟାଦରିଂ କରିଥିଲେ, ତାପରେ ତମେ ପୌରାଣିକ ଉପରେ ଚାଲିବ, ଟିକେ ପରିବେଷଣ କରିବ।
ଚାଲିବ।
କାହାନ୍ତି ପାଳିଆ?
ଅଛନ୍ତି, ଉଠେଇବେ ଦେଖିବ।
କାହିଁ ଡାକିଲ? କାହିଁ କାହିଁ
ଆସନ୍ତୁ ମୋର ସିଡ଼ି ବାଳିଆ ମାନେ।
ସିରି
ହଁ, ମୋର ଶ୍ରୀମନ୍ତିଆ ବାଳିଆ ଆଙ୍କିଟି ଧରିକିରି ବସ୍ତା ବସ୍ତା ପଇସା ରୋଜଗାର କରୁଛି।
ତୋର କିଛି ନାହିଁ କିଛି।
ମୋର କିଛି ନାହିଁ, ବିଲକୁ ଯାଉଛି, କାଦ ହେଇକିରି ପଳେଇ ଆଉଛି।
ଓହୋ, ହଁ ହଁ, ହେଲା। ଆରେ
ଓ
ଏ ଗୋଟିକ ପାଳିଆ ନା ଆଉ କଣ ପାଳିଆ ଅଛନ୍ତି?
କଣ ସିଙ୍ଗିଲାଲି ଭାବୁଛ?
ହଁ, ଆହୁରି କାହାନ୍ତି?
ଆହୁରି ଅଛନ୍ତି ଆଜ୍ଞା, ଆସନ୍ତୁ ମୋର ମେନ୍ ପାଳିଆ ମାନେ। କଣ ତମେ ଏମିତି ଦୁଃଖ କଲା ଭଳିଆ ପାଉଛ? ସେ ପାଳିଆଟା ଟିକେ ବେମାର ହେଇଯାଇଛି, ବଇଥାଉ।
ଆଁ,
ହୁଁ।
ଏଇଟା ମୋର ଦିଟା ମେନ୍ ପାଳିଆ।
ହେଲେ ଗାଏ ଗାଏ।
ଓ
ଆଙ୍କେ ଦିଟା ପାଳିଆ।
ଏଇ ମୋର ଶ୍ରୀମନ୍ଦିଆ ପାଳିଆ।
ମାନେ ତାକୁ ଟିକେ ଛାଡ଼ିବାର ନାହିଁ କେତେବେଳେ।
ଆକୁ ଛାଡ଼ିଲେ ମତେ ଭଲ ଲାଗୁନି, ମୋ ଦେହ ଜର ହେଇଯାଉଛି।
ଆରେ ଶୁଣ, ଏ ଶୁଣୁ ଶୁଣୁ ଶୁଣୁ।
ଓ।
ଆଚ୍ଛା, ନାଁଟା ଟିକେ କହିତ, କୋଉଠି ପ୍ରୋଗ୍ରାମ ହେଲେ ଆମେ ଡକଉ ନା।
ହଁ, ଆମର ନାଁ ଅଛି ନା।
କାର୍ଡ ଫାର୍ଡ ଅଛି?
କାର୍ଡ ଫାର୍ଡ କଣ ଦରକାର ଆଜ୍ଞା?
ହଉ, ନାଁଟା କହିଦିଅ।
କାର୍ଡ ଦରକାର ନାହିଁ, ମୋବାଇଲରେ, ଛୋଟ ମୋବାଇଲରେ ଧରିଦିଅ, ମୋବାଇଲରେ ଆଡ଼େଇକିରି ୟୁଟ୍ୟୁବରେ ଆମର ପଳେଇ ସବୁ।
କାଇଁ କଣ ନାଁ ଯାକ?
ଜାଣିନ?
କାଇଁ?
ଆଙ୍କ ନାଁ କଣ ଜାଣିଛ?
କଣ?
ଆଙ୍କ ନାଁ ହେଲା ପେଣ୍ଡାଲ ଶତପଥୀ।
କି ଶତପଥୀ ବଂଶ?
ଆମର ଶତପଥୀ ବଂଶ।
ଆଙ୍କ ନାଁ କଣ କହିଲ?
ପେଣ୍ଡାଲ ଶତପଥୀ।
ପେଣ୍ଡାଲ ଶତପଥୀ।
ମୁଁ ମୋଠୁ ଆଗେ ତ ଆଗେ ଆଇବେ।
ହଁ।
ପେଣ୍ଡାଲଟାକୁ ଆୟତ୍ତ କରି ରଖିବି,
ଜାକଜମକ ଉପରେ ରଖିଥିବେ,
ପୁରା ଜମେଇକି ରଖିବି ଆଗେ ପେଣ୍ଡାଲଟାକୁ।
ହଁ।
ତେଣୁକରି ଆଙ୍କ ନାଁ ଦେଇଛି ମୁଁ ପେଣ୍ଡାଲ ଶତପଥୀ।
ହଁ, ଆଉ ଆଙ୍କ ନାଁ?
ଆଙ୍କ ନାଁ ହେଲା କୁଣ୍ଡଳ ଶତପଥୀ।
କୁଣ୍ଡଳ।
ଦିଟା କାନରେ ଦିଟା କୁଣ୍ଡଳ ପିନ୍ଧି ଟଣଟଣ ଟଣଟଣ କରୁଛନ୍ତି, ତେଣୁକରି ଆଙ୍କ ନାଁ ଦେଲି ମୁଁ କୁଣ୍ଡଳ ଶତପଥୀ।
ତମ ନାଁ?
ମୋ ନାଁ ହଉଛି ମଣ୍ଡଳ ଶତପଥୀ।
ଆଉ ତମର ବାୟକ ନାହିଁ?
ତମେ ମୋର ବାୟକ।
ମୋର ନାଁ କଣ?
ତମ ନାଁ ହଉଛି ଅଣ୍ଡାଳ ଶତପଥୀ।
କି ଅଣ୍ଡା ଅଣ୍ଡାଳୁ ଉରବ।
ବାଜା ଦିଟାକୁ ଧରି ଅଣ୍ଡାଳିବ ଆଜ୍ଞା।
ଓହୋ ହୋ। ଆଉ ତମର ସହଯୋଗୀ ଚା ପାଣି ଟିକେ କଣ ଯୋଗାଇବା ପାଇଁ କାହାନ୍ତି?
ଅଛନ୍ତି ଆଜ୍ଞା। ଓ ଦିନ ଦିଟା ଅଧରୁ ପଳେଇଲାନି, ଗୋଟେ ସାର୍ଟ ମିଳିଗଲି ପଳେଇଛି। ହଁ, ଦିନ ଦିଟା ଅଧରୁ ପଳେଇଲାନି, ସାର୍ଟ ମିଳିଗଲି ଗଣେଶ ମହାପ୍ରଭୁ ବଚା ବୋଲି।
ତମେ ଡାକିବାକୁ ଦରକାର ନାହିଁ ସେ ସହଯୋଗୀ।
ଆଗେ ଦେରିଆ ତମେ 10 ଟଙ୍କା ଦେଇଦେଲେ ଗୋଟେ ପ୍ୟାକେଟ ହେଇଗଲା ତ ଗଞ୍ଜେଇ ବୁଢ଼ାଟେ। ଆଉ
ଆଙ୍କେ?
ହଁ, ଆଙ୍କ ନାଁ ହେଲା ଚଣ୍ଡାଳ ଶତପଥୀ।
ଚଣ୍ଡାଳ? କଣ ମୋର ମନେ ରହିଲାନି, ଆଉ ଟିକେ ଭଲରେ କହିଦିଅ, ମୂଳରୁ କହିଦିଅ।
ଜାଣିପାରିଲନି?
ନା।
ଆଙ୍କ ନାଁ ହେଲା କୁଣ୍ଡଳ ଶତପଥୀ।
ହଁ।
ଆଙ୍କ ନାଁ ହେଲା କୁଣ୍ଡଳ ଶତପଥୀ।
ହଁ।
ମୋ ନାଁ ହେଲା ମଣ୍ଡଳ ଶତପଥୀ, ତମ ନାଁ ହେଲା ଅଣ୍ଡାଳ ଶତପଥୀ, ଆଙ୍କ ନାଁ ହେଲେ ଚଣ୍ଡାଳ ଶତପଥୀ।
ହଉ, ଏଥର ଷ୍ଟାର୍ଟ କରାଯାଉ ଟିକେ ପୌରାଣିକ ଉପରେ କଣ।
ଏଥର ଆରମ୍ଭ କରିବା। ଗୋଟେ କାମ କର, ତମେ ତ କାଇଲା ହେଇଯାଉଛ ମା, ତମେ ଶିଖି ପାଉନ, ମୋଟା ହୁଅ ବୋଲି ତମେ କେତେଥର କହିଲିନି, ତମେ ମୋଟା ହଉନ, ଏ ପିଲାଟାକୁ ଆଉ ମୋଟା କରିକିରି ପେଟା କରିଦେଲିନି। ହଉ, ତମେ ଦେଖି ହେଲେ ବେଶୀ ସିରିୟସ୍ ପଦ ଦେବିନି ଆଜି। କାଲିକି ତିନିଟା ଦିନ ରାତି ଦିନ ରାତି ଏମିତି ସବୁ 3 ଦିନ ଅଛି।
ହଁ।
ତମେ ଦେଇ ସହଜିଆ ପଦ ଦେବି।
ଆଚ୍ଛା।
କଷ୍ଟ ଦେବି।
ହଁ।
ଦେହକୁ କଷ୍ଟ ନ ହଉ, ପଇସା କିନ୍ତି ମୁଣାଙ୍କୁ। ଆଉ ଆଣ ଚାମରଟା ଧରି ଆସ, ଜମା ଚାମରଟା ଧରି ଆସ। ମୋର ଏ ପିଲାଟାକୁ ଅଣ୍ଡାଳି ଦେଲେ ମୋ ଦେହ ମରି ମରି ପଳଉଛି ରେ।
ହେତୁ ହଉନି ଚାମର ଆଣିବାକୁ।
ତମେ ମୋର ପାଳି ଧରିବ।
ହଁ।
ଆଉ ତମର ଦାୟିତ୍ୱ କାରଣ କରୁଛୁ ବୋଉ। ହଁ, ତମର ଦାୟିତ୍ୱ କଣ ଜାଣିଛ?
କଣ?
ଚତୁର୍ପାଶେ ବୁଲି ବୁଲି ନାଟ କରିକି ଭେଣ୍ଡିଆ ପିଲାଙ୍କୁ ଖାଲି ଆଖି ମାରୁଥିବ, ଆଉ ଅଣ୍ଟାଟାକୁ ଧରିକି ନିଜେ ହଲଉଥିବ।
ଆୟତ୍ତ କରିବି।
ଆଉ କିଛି ନାହିଁ, ଆୟତ୍ତ କରିବ, ନହେଲେ ପିଲାମାନେ ପଳେଇଗଲେ ଆର ବାଟଟା ଯଦି ଯିଏନି।
ହଁ।
ଆମ ବାଟରୁ ପଳଉତୁ ସବୁ 3 4 ନौ ବତୁ, ଆର ବାଟରେ 10 12 ନौ ଥାନ୍ତୁ। ଆସ ବୋଲ, ତମେ ଟିକେ ଆଜି ପଦ କଣ ଦେବି? ହଁ, ତମେ କହିବ ତମେ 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 ତମେ
ତମେ ତମେ ତମେ ତମେ।
ବା, ମୋ ପାଳିଆର କେମିତି ଦେଖୁଛୁ ନା, ମଧୁର ସର ଗଳା, ଆର ଗଳାଟା ବଡ ସଫା। ଆରମ୍ଭ କରିବା।
ହଁ। ତମେ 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 ତମେ।
ଆଉ ଜୟ ଜୟ ଜଗନ୍ନାଥ ନବ ଜଳଧର।
ତମେ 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 ତମେ।
ଆଉ ଅକାଇ ମଞ୍ଜନ ବାନା କରୁଣା ସାଗର।
ତମେ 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 ତମେ।
ଆଉ କ୍ଷୀର ସମୁଦ୍ର ଉପରେ ଯାର ଯୋଗ ନିଦ୍ରା।
ତମେ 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 ତମେ।
ଆଉ ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ।
ତମେ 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 ତମେ।
ଆଉ ମାମୁକୁ ମାରିଣ ରାଣ୍ଡ କରିଅଛ ମାଇ।
ତମେ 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 ତମେ।
ଆଉ ଭାବେ ଦିନେ ଖାଇଥିଲ ହେ ସବରୀ ଅଇଁଠା।
ତମେ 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 ତମେ।
ଆଉ ଭାବେ ଦିନେ ସହିଥିଲ ବ୍ରାହ୍ମଣ ଗୋଇଠା।
ତମେ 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 ତମେ।
ଆଉ ତାରିଣୀ ମନ୍ଦିର ସୁନା କିଏ ଘେନି ଗଲା?
ତମେ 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 ତମେ।
ଆଉ ଶ୍ରୀକ୍ଷେତ୍ର ବାନା କିଏ ଚୋରାଇଣ ନେଲା?
ତମେ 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 ତମେ।
ଆଉ ତୋର ଯଦି ଘଇତା ନାହିଁ ତ ଘଇତା ହବ କିଏ?
ତମେ ତମେ। ଘଇତା ନାହିଁ। ହଁ।
କଣ ହେଲା?
ହଁ।
ଏତା ସବୁ ଶିଖିଛ, କିଏ ଶିଖେଇଛି? ଗୁରୁ କିଏ?
ମୋ ଗୁରୁ ହେଲା ଚର୍ଚ୍ଚି। ତୋତେ କରଚି।
ଏ ଚର୍ଚ୍ଚି ମାଷ୍ଟର ତମର ଗୁରୁ। ଏଟା କଣ ଏଇ ଗାନା? ଏ ପୁରୀ କେବେ ଯାଇଛୁ ନା ନାଇଁ?
ହଁ, ପୁରୀ ଖାଇଛି। ମୋ ବୋଉ ପିଲାଦିନେ ଚକା ଚକା କରିଦେବାର ମୁଁ ଖାଇଛି।
କଣ?
ପୁରୀ? ପୁରୀ।
ଖାଇବା ପୁରୀ କଥା ମୁଁ କହୁନି, ନୀଳାଞ୍ଚଳ ଧାମ କେବେ ଯାଇଛୁ?
ଆଉ କୋଉ ପୁରୀ? ମୋର ମୁଁ ସେଠି ଭିକ ମାଗିବାର ପେରାରେ ପୁରୀରେ।
ସେଠି ମହାପ୍ରଭୁ ଦେଖିଛୁ?
ଭିକ ମାଗିଲି ମାଗିଲି, ଲକଡାଉନ ଯେତେବେଳେ ହେଇଗଲା ମାୟା ହେଇଗଲି।
ହଁ, ସେଠି ମହାପ୍ରଭୁ ଦେଖିଛୁ?
ହଁ।
କେତେଟା କହଟି?
ଏତଟା।
ତିନିଟା।
ହୁଁ।
କେମିତିଆ କଲରର କହଟି?
ମୋର ପରିଆ ଗୋଟେ କଳା ପିଚି ପିଚି ମାହାପୁଟେ।
ହଁ।
ଆଉ ଗୋଟେ ତାର ପରିଆ ଗୋଟେ ହଳଦିଆ ମାହାପୁଟେ ପଛକାନି ଯୋଉ ବଗିରି ଫଟୋ ଉଠଉଛି।
ହଁ।
ଆଉ ଆର ମଝିଟା ରଙ୍ଗୁଟା ଆଉ।
ହଁ, ସେ ତିନି ମୂର୍ତ୍ତିଙ୍କର ଚରଣାରବିନ୍ଦରେ ଶରଣ ଗଲା ଭଳି ଗୋଟିଏ ଭଲ ଭାବ ଭକ୍ତି ଥିଲା ଭଳି ଗୋଟିଏ ଗୀତଟିଏ ଗା ବାବୁ। 5-10 ମାଗେ, ଯିଏ ଦବ ଦବ, ବୋପା ନାହିଁ। ଆରେ କାନ୍ଦେ ନା ରେ।
ଆଉ କାଇଁ କିଏ କହୁଛି କୋଉ ପଇସା ଦବନି?
ସମସ୍ତେ ଦେବେ ରେ, ଭଲ ଲାଗିବାର ଅଛି ନା ଆମକୁ।
ଆଉ ଯିଏ ନ ଦବ ବାୟା ହବ?
ହବ, ପଇସା ପକେଟରେ ଥିଲେ ତ ତତେ ଦେବେ ଏବେ ରାତି ଅଧରେ।
ଆଉ ସିଏ ନହେଲେ ତା ନାତି ନାତୁଣୀ ତାଙ୍କ ବଂଶରେ କିଏ ହେଲେ ବାୟା ପିଲା ଜନ୍ମ ହବ।
ନାଇଁ ରେ, ପଇସା ଧରିଥିଲେ ଦେବେ।
ହଁ, ଧରିକିରି ଯଦି ଯିଏ ନଦେଲା ବାୟା ପିଲା ତାଙ୍କ ଘରେ କିଏ ହେଲେ ଜନ୍ମ କରିବେ।
ଆଉ ନଥିଲେ?
ନଥିଲେ ଥାଇକିରି ଯଦି ନଦେଲା ବାୟା ହେଇଯିବ ରେ ବୋଉ।
ଓହୋ। କୋଉଠି ବାଇଆ ହେଇଯାଇଛନ୍ତି ତତେ ନ ଦେଇକିରି କୋଉ ଗାଁରେ?
ଏ ପାଖରେ କେନ୍ଦୁପତ୍ର ଆଇଥିଲୁ ନା କିରେ ଭାଇନା?
ହଁ।
କେନ୍ଦୁପତ୍ର ତମ ଗାଁ ସାଦରାକୁ ହେଲେ ଆଇନଥିଲୁ କିରେ?
ହଁ, କଣ ହେଲା?
4 ବର୍ଷ ତଳେ ଆଇଥିଲୁ ଆଙ୍କ ଗାଁକୁ ସାଦରାକୁ।
ଯେ ସେଇଟା କଣ ହେଲା?
କହିଲେ ବାଇଆ ତୁ ଗୀତ ବୋଲେ ତତେ ଗାଁଟି ଯାକ ନୋକ ସାଦରା ଯେତିକି ଯାକ ଅଛୁ ସମସ୍ତେ ଆମେ ପଇସା ଦଉ। ଆଙ୍କ ଗାଁରେ ଟଙ୍କାଟେ କିଏ ହେଲେ ଦେଲେନି, ଗୀତ ସରିଗଲା ସିନା।
ଦେଲେ ନା? ହଁ।
ହଁ, ଆଉ ଥରେ ଧ୍ୟାନ 2 ବର୍ଷ 3 ବର୍ଷ ଛାଡ଼ିକିରି ଗୋଟେ ବୁଢ଼ୀରେ ମରିଗଲୁ ଆଇଲୁ।
ସେ କେନ୍ଦୁପଦର ଆଗା?
ହଁ, ସାଦରା ଏତିକି ପଇସା ମିଳିଥିଲା।
କିଏ ବାଇଆ ହେଇଯାଇଥିଲା?
କିଏ ବାୟା ହେଇଥିଲା?
ଆଁ?
କଣ ହେଇଥିଲା?
ନା ରେ।
ପଚାରିଲା, ହଁ ନା, 10 12ଟା ବାୟା ପିଲା ଜନ୍ମ ହେଇଯାଇଥିଲେ ସେ ଗାଁରେ।
ସତେ କି?
ଆଉ କଣ?
ହେଲେ ଏବେ ତତେ ମଧ୍ୟ ଦେବେ ନା, ଆଉ ବାଇଆ ହେଲା ପର୍ଯ୍ୟନ୍ତ ସେ ଚାନ୍ସ ଦେ ନା।
ହଁ।
ତୁ ଆରମ୍ଭ କରେ, ସମସ୍ତେ ଦେବେ ଦେବେ ଦେବେ।
କଲି। ଗୋଟା ଖରାପ ହେଲାନି। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଢ଼ିବାକୁ ଦୁଃଖ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
କଦାପି ହେବନି।
ହବନି କଥା।
ନା।
ଏ ମା, ତୁମ ସହିତ ସେ କଥାବାର୍ତ୍ତା ହେବାକୁ ଚାହୁଁନାହାନ୍ତି।
ହଁ। ଆଚ୍ଛା।
ତମେ ଚାଲିଯାଅ।
କୁଆଡ଼େ ଯିବେ?
ଆଦୌ କଥାବାର୍ତ୍ତା ହେବେନି, ଯାଅ।
ପ୍ରତିହାର ଦୂତବର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ହଁ। ହଁ। ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଏ ମା, ତମେ ତ ଆସିଲ, ଆଉ ଥରେ ନଣନ୍ଦକୁ ଧରିକିରି ଆସିଛ।
ହଁ, ତାଙ୍କେ ମୋ ସଉତୁଣୀ।
ଇଏ ତ ଆସିଛି ହେମ, ତା ସାଙ୍ଗରେ ଧରିକିରି ଆଇଛି ଗୋଟେ ପ୍ରେମ।
ଏ ମା, ଏଇ ଶ୍ରୀକୃଷ୍ଣ।
ହଁ।
ଶ୍ରୀକୃଷ୍ଣଙ୍କର ଗେଲା ଭଉଣୀ ନାମ ତୁମର?
ସୁଭଦ୍ରା।
ଅର୍ଜୁନଙ୍କ ନିକଟକୁ କୋଉ ଦେଶ ନେଇ ଆସିଛ ଗୋ ମା? ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ହଁ। ହଁ, ହଁ। ହଁ ହଁ।
ଗ୍ରହଣ କରିବେ?
ଆଜ୍ଞା।
କଣ?
ସେ କହିଲେ ତାଙ୍କ ଭାଇ ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଗୋଟେ ପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି, ଆପଣ ସେ ଫଳକୁ ଗ୍ରହଣ କରନ୍ତୁ।
ଫଳ?
ହଁ।
ମୋ ନିକଟକୁ?
ହଁ।
ଏ ଦୂତ,
ଆଣ ଖାଇବା।
ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି। ପୁଣି ସେ ଗୋଟେ ନଟକୁଟିଆ ପୁରୁଷ।
ଏ, ତମର ତ ସାହସ କମ ନୁହଁ ମୋ ଭାଇ ବିଷୟରେ କହୁଛ। ମୁଁ ଅଧିକାର କିଏ ଦେଲା ହେ ମୋ ଭାଇ ବିଷୟରେ କହିବା ପାଇଁ? ତମର ତ ସାହସ କମ ନୁହଁ।
ତୁ କେତେବେଳୁ ଛାଡ଼ିଦେଲୁନୁ କି ମତେ କହୁନୁ? ହଁ, ତୁ ବାଡ଼ଉଛୁ ବୋଲି ମୁଁ ତ ଧରି ଯାଉଛି।
ନଟକୁଟିଆ ଗୋଟେ ଶ୍ରୀକୃଷ୍ଣ।
ଏ କହିପାରିବ କି? ଜାଣିଛ କି ବା କହିପାରିବ କି ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ?
କଣ?
ତାଙ୍କ ଭାଇ ଶ୍ରୀକୃଷ୍ଣ କେମିତି ନଟକୁଟିଆ ତମେ କହିପାରିବ କି? ତାର ପ୍ରମାଣ ଦେଇପାରିବ କି?
ଟେମ୍ପୋଟା କଣ କରୁଛୁ ବାବୁ?
ଏ।
ତୁ କହିପାରୁ? ହଁ, ଖାଲି ତାକୁ ଆଉ କହୁଛୁ ଯେତେବେଳେ ହେଲେ। ତାକୁ କେତିକି ପରିଶ୍ରମ ହେଲାନି ଆଇଲାଠୁ।
ତମେ କହିପାରିବ କି?
ହଁ, ତାକୁ କେତିକି ପରିଶ୍ରମ ହେଲାନି ବହି ବହିକିରି। ହଁ, ତୁ କହିପାରୁ?
ମୁଁ କହିବି।
ହଁ
ହଁ
ତମ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ମୁଁ କହିବି।
ହଁ ହଁ,
ଏ ମା, ଏ ତମ ଭାଇ ଶ୍ରୀକୃଷ୍ଣ ନା କେମିତି ନଟକୁଟିଆ?
ହଁ ହଁ,
ଦିନକରେ ରାଧାଙ୍କ ସହ ଗୋପୀମାନେ ଯମୁନାକୁ ପାଣି ଆଣିବା ପାଇଁ ଯାଇଥିଲେ।
ଆଚ୍ଛା ଆଚ୍ଛା, ହଁ।
ଆଚ୍ଛା।
ଯମୁନାକୁ ପାଣି।